ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭଲ ହଉଛି ନା? ସେ ଡରି ଯାଇଛି। ଏତେ ଲୁଗା ରଖିଛ, ନୂଆ ଲୁଗା ଖଣ୍ଡେ ପିନ୍ଧି ପାରୁନ? ବଡ଼ ଓଷା ଯାଉଟା କରିବ ନା ନୂଆ ଲୁଗାଟେ ପିନ୍ଧିବ?
ଆଉ ଟିକେ ପାଣି ଦିଆ ବୋଧେ ନା?
ହୁଁ।
ଏଇଟା କେତେ ଘଣ୍ଟା ବସିବ? ଆଉ ଟିକେ। ହଁ, ଦେଖିବା।
ଭଲ କରି ତୀଖ ଲାଗି ବଟା ହେଇଯାଇଛି ଆଉ।
ନାଇଁ, ସିଝିବନି କି ସେଟା? ଆଉ ଏମିତି କହୁଛି ମଣ୍ଡା ପିଠା କଳିଟା କଞ୍ଚା ଲାଗୁଛି। ସିଝିଲେ ସିନା ସେ ଭଲ, ନ ସିଝିଲେ ସେ ଖରାପ ନା। ସେମିତି ଆଉ ସବୁ ଜିନିଷ ସିଝିବ ପୁରା ଏଇନା ଘଣ୍ଟେ ଖଣ୍ଡେ, ଅଧଘଣ୍ଟା ପରେ ଭାତ।
ଏଇ ଯୋଉ ବେଣ୍ଟଟା, ଏଇଟା କୋଉଥିରେ ତିଆରି?
ଆମ୍ବ କାଠ।
ଆମ୍ବ କାଠ।
ଆମ୍ବ ଯୋଉ କାଠରେ କଲେ ଚଳିବ, ପିତା କାଠ ଛାଡ଼ିକି ସବୁ କାଠରେ କଲେ କରିବ।
ନିମ୍ବ କାଠରେ କଲେ ଗଲା ଯାଉ ପିତା ଆଉ କଣ।
ଯାଉ ପିତା।
ମୁଁ ଆଜି ଅଲଗା ରୋଷେଇ କରି ଖାଉଛି।
ଖାଅ।
ମୁଁ ମୋର ଖାଇବି, ସେ ତାଙ୍କର ଖାଇବେ। ଯାଉ ଖାଉଛନ୍ତି, ମୁଁ ମୋର ଭାତ ଖାଇବି। ଆଡ଼ି ପଳା। ମଝିରେ ଗୋଟେ ସେ ବେଣ୍ଟୁ ଅଲଗା ରାନ୍ଧି ଖାଇବି।
ଏଇଠି।
ଡାଲମା ରାନ୍ଧି ଖାଇବି।
ଯାଉ।
ସେ ଯାଉ ରାନ୍ଧିଲେ, ମୁଁ ଭାତ ରାନ୍ଧିଲି, ସେ ଡାଲମା ରାନ୍ଧି ଖାଇବେ। ଯାଉରେ ନଡ଼ିଆ ପଡ଼ିଛି, ଗୁଜୁରାତି ପଡ଼ିଛି, ଆଉ କଣ ପଡ଼ିଛି?
କିଛି ହେଇପାରିବ।
ଠିଆ ହେଇକି ପୂଜା କଲେ ନା ବସିକି ପୂଜା କରିବା?
10 ଟଙ୍କା ଯାକୁ କେତେ?
10 ଟଙ୍କା।
ହଉ ନା କଣ? ସେଇଆ ତ ଅସୁବିଧା।
ଓମ୍ ଧବଳେଶ୍ୱରାୟ ନମଃ, ଧବଳେଶ୍ୱରାୟ ନମଃ, ଧବଳେଶ୍ୱରାୟ ନମଃ, ଧବଳେଶ୍ୱରାୟ ନମଃ, ଧବଳେଶ୍ୱରାୟ ନମଃ, ଓମ୍ ଧବଳେଶ୍ୱରାୟ ନମଃ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ନୀଳକଣ୍ଠେଶ୍ୱର ମନ୍ଦିର ଆସିଛି ଏବଂ ଏଠି ଠିଆ ହେଇଛି ବଟବୃକ୍ଷ ତଳେ। ଦେଖନ୍ତୁ କେତେ ଶାନ୍ତି ଲାଗୁଛି ମନ୍ଦିରରେ। ଆପଣମାନେ ବି ଏଠିକି ଆସନ୍ତୁ। ଡଙ୍ଗା ଆଣିଲିନି, ଡଙ୍ଗା ଆଣିଲିନି। ବାବୁ ପଳେଇ ଯାଉଛନ୍ତି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ହେଉଛି ଡଙ୍ଗା ଭସା। ଲୋକମାନେ ମଧ୍ୟ ଡଙ୍ଗା ଭସଉଛନ୍ତି। ଆଉ ଆଜି ନୀଳକଣ୍ଠେଶ୍ୱର ମନ୍ଦିରରେ କେତେ ଲୋକ ଖାଉଛନ୍ତି ମଧ୍ୟ ଦେଖନ୍ତୁ। ମୁଁ ଏଠି ଦୁଃଖର ବିଷୟ, ମୁଁ ଖାଇପାରିବିନି, କାରଣ ମୋର ହଁ, ଭଲ ହାତୀ ପଡ଼ିବ।